ନମସ୍କାର ଦର୍ଶକ ବନ୍ଧୁ, ଦ ଫୋକସ୍ ଲାଇଫ୍କି ଆପଣମାନଙ୍କୁ ସ୍ୱାଗତ। ମୁଁ ଏଇଥିପାଇଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିଲି, ବଡ଼ ଦୁଃଖଦାୟକ ଘଟଣା। 75 ବର୍ଷର ସ୍ୱାଧୀନତା ଭିତରେ ଆମେ ସମସ୍ତ ଅଙ୍ଗାଙ୍ଗୀ ଜଡ଼ିତ, ଦୁଃଖ ଯନ୍ତ୍ରଣା ଅନେକ କିଛି ଆମେ ସହିଛି। ଏ ରାଜ୍ୟରେ, ଏ ଦେଶରେ ଅନେକ ବଳିଦାନ ଦେଇଛନ୍ତି ଏ ଦେଶର ଉନ୍ନତ ପାଇଁ ବିଭିନ୍ନ ଦେଶର ରାଜ୍ୟର ବରିଷ୍ଠ ନେତୃବୃନ୍ଦମାନେ। ଆମେ ଆଜି ଚିନ୍ତା କରିବା ଦରକାର, ଏଠି ନରେନ୍ଦ୍ର ମୋଦିଙ୍କ ଶାସନ, ଏଠି ନବୀନ ପଟ୍ଟନାୟକର ଶାସନ ବିଭିନ୍ନ ପ୍ରକାର ଆସୁଛି ଆମ ରାଜ୍ୟକୁ, ଆମ ଦେଶକୁ ବିକଶିତ କରିବା ପାଇଁ। ବହୁତ ଇଞ୍ଜିନିୟର, ସାଇଣ୍ଟିଷ୍ଟ ମାନେ ଏଠି ସବୁବେଳେ ଚେଷ୍ଟିତ ଅଛନ୍ତି ଯେ ସମସ୍ତେ ଏ ଦେଶ କେମିତି ଆଗକୁ ଯାଉ। ଆମେ ବି ସ୍ୱାଗତ କରୁଛୁ, କାରଣ ଯେଉଁ ସ୍କୁଲରେ ଶିକ୍ଷକତା କରୁଥିବେ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ପ୍ରେରଣା ଦିଅନ୍ତି, ଅନ୍ୟ ଜାଗାରେ ଯାଇ ଛାତ୍ରଟି ଉନ୍ନତ କରୁ। ଆମେ ବି ସମସ୍ତେ ଚେଷ୍ଟା କରୁ, କାରଣ ଆମେ ଆମ ନିଜର ଅଞ୍ଚଳର ବିକାଶ ପାଇଁ ସବୁବେଳେ ଚେଷ୍ଟିତ। ଦୀର୍ଘ ବର୍ଷ ଧରି ଆମେ ଲଢ଼େଇ କରୁଛୁ ଏଇ ଓଡ଼ିଶା ମାଟି ପାଇଁ। ଏ ଓଡ଼ିଶାର ବି ଅନେକ ନେତା ମହାନାୟକ ବଳିଦାନ ଦେଇଛନ୍ତି ଏଇ ମାଟି ପାଇଁ। ଆଜି ଭାରତବର୍ଷ ପରାଧୀନ ନୁହେଁ, ସ୍ୱାଧୀନତାର ଗୋଟେ ଶୀର୍ଷରେ ପହଞ୍ଚିଛି। ପୃଥିବୀରେ ସାରା ବିଶ୍ୱରେ ବି ଗୋଟେ ସ୍ଥାନ ନିରୂପଣ କରିଛି। ଆମେ ଏଥିପାଇଁ ଆଜି ଆମେ ଜାଗ୍ରତ ହେଇପାରୁନି, କାହିଁକି ନା ଗୋଟାଏ କଠିନ ସମସ୍ୟା ଦେଇ ଆମେ ଗତି କରୁଛି। ସ୍କୁଲ ଅଛି, ଛାତ୍ର ନାହାନ୍ତି। ଶିକ୍ଷକ ଅଛନ୍ତି, ଛାତ୍ର ନାହାନ୍ତି। ଶିକ୍ଷକଙ୍କୁ ଠିକ୍ ସମୟରେ ଦରମା ଦିଆଯାଉନି। ଏଇ ବଡ଼ ବଡ଼ ପ୍ରସଙ୍ଗ ଗୁଡ଼ିକ ଆମେ ଦେଖୁଛୁ, ସବୁବେଳେ ସହିଯାଉଛୁ, କାହିଁକି ନା ଏଠି ନବୀନ ବାବୁଙ୍କର ଦୀର୍ଘ ବର୍ଷର ଶାସନ, ତାଙ୍କ ଅକ୍ତିଆର ରହିଛି ଏ ଅଞ୍ଚଳ, ଏ ଓଡ଼ିଶା ମାଟି। ଗତ କିଛି ଦିନ ତଳେ ବରିଷ୍ଠ ନେତା ଯେ କଂଗ୍ରେସରେ ଥିଲେ, ଏବେ ବି ତାଙ୍କ ନାଁରେ ଚର୍ଚ୍ଚା ଚାଲିଛି। ସେ ଚର୍ଚ୍ଚା ହେଉଛି ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ ହତ୍ୟାକାଣ୍ଡ କାହିଁକି ହେଲା? ଏଠି ସମସ୍ତେ ମୂକ, ଚୁପ୍, ଦେଖ ଶୁଣ ଚୁପ୍। ପୋଲିସ, ପ୍ରଶାସନ, ନେତାମାନେ ସବୁ ନୀରବତା। ମୋର ଗୋଟେ ପ୍ରଶ୍ନ ଆଜ୍ଞା, କାହିଁକି ନବ ଦାସକୁ ଗୋପାଳ ଭଳି ଜଣେ ବ୍ୟକ୍ତି, ଜଣେ ASI ଅଧିକାରୀ, ସେ ପିଅନ ନୁହନ୍ତି, ସେ କୌଣସି ବଡ଼ ବଡ଼ିଆଙ୍କ ପାଖରେ ଗୋଲାମଗିରି କରୁନଥିଲେ, ସେ ପୋଲିସ ବିଭାଗର ଲୋକ। ଆପଣମାନେ ଚିନ୍ତା କରୁଥିବେ ସିଧାସଳଖ କଥା, ଯଦି ଗୋପାଳ ଦାସ ନବ ଦାସଙ୍କ ଭଳି ଜଣେ ବ୍ୟକ୍ତି ଭଲ ପାଉଥିଲେ ସମସ୍ତଙ୍କୁ, ଝାରସୁଗୁଡ଼ା ଅଞ୍ଚଳ ନୁହଁ ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଥିଲେ। ମୁଁ ମୋର ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି, ଲୁଲୁ ମହାପାତ୍ରଙ୍କ ସହିତ ବି ନବ ଦାସଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଆମେ ବି ଜାଣିଛୁ ତାଙ୍କୁ, ବହୁତ ଦିନ ଧରି ନିବିଡ଼ ସମ୍ପର୍କ ନବ ଦାସଙ୍କର ଲୁଲୁ ମହାପାତ୍ରଙ୍କ ସାଙ୍ଗରେ ବି ଥିଲା। ହେଲେ ନବ ଦାସ କାହିଁକି ମଲେ, କାହିଁକି ଗୋପାଳ ମାରିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏ କଥାକୁ ଦୂରଦୃଷ୍ଟି ଦେବେ, କାହିଁକି ନା ନବ ଦାସ ଛୋଟିଆ ବ୍ୟକ୍ତି ନଥିଲେ। ତାଙ୍କ ପାଖରେ ବିହାରୀ ଗୁଣ୍ଡା ଥିଲେ, ବନ୍ଧୁକ ଥିଲା, ଲାଇସେନ୍ସ ଥିଲା, ଅନେକ ବ୍ୟକ୍ତିମାନେ ବି ତାଙ୍କ ହାତରେ ଥିଲେ, ବଡ଼ ବଡ଼ ଶକ୍ତିଶାଳୀ ବ୍ୟକ୍ତିମାନେ ଥିଲେ। ନବୀନ ବାବୁ, କାହିଁକି ନବ ଦାସକୁ ହତ୍ୟା କରାଗଲା? ଏ ବଡ଼ ହେଉଛି ବଡ଼ ଓଡ଼ିଶାର ବଡ଼ ପ୍ରସଙ୍ଗ। ମୁଁ ଜାଣିଛି ଆପଣମାନେ ଏଠି ଓଡ଼ିଶା ମାଟିର ଯେଉଁମାନେ ଅଛନ୍ତି ଏ କଥାକୁ ପୂର୍ଣ୍ଣ ମାତ୍ରାରେ ମୁଣ୍ଡ ଭିତରକୁ ନେଉଛନ୍ତି, କିନ୍ତୁ ଆମେ ଏଇଥିପାଇଁ ଚର୍ଚ୍ଚିତ ମାନେ ବିଚଳିତ ଆଜି। ଯଦି ଜଣେ ଗଣତନ୍ତ୍ର ସ୍ୱାଧୀନତା ପାଇଥିବା ଗଣତନ୍ତ୍ରରେ ଗଣମାଧ୍ୟମ ଦେଖାଉଥିବା ଯେଉଁ ଭିଜୁଆଲ୍, ଆମେ ତାକୁ ଆଜି ଅନୁସରଣ କରୁଛୁ, ତଦନ୍ତ ବି କରୁଛୁ, ନିଜର ମୁଣ୍ଡ ଭିତରେ ବି ମାନେ ତିଆରି କରୁଛୁ କାହିଁକି ନବ ଦାସ ମଲେ। କିନ୍ତୁ ଯିଏ ମାରିଲା ତାକୁ ପାଗଳ କହୁଛନ୍ତି, କିଏ କହୁଛନ୍ତି ସେ ତା'ର ପୂର୍ବତନ ପୂର୍ବ ରାଗ ଥିଲା। ବିଭିନ୍ନ ପ୍ରକାର ପ୍ରସଙ୍ଗ ଆସୁଛି ଓଡ଼ିଶା ଭିତରେ, କିନ୍ତୁ ଆମେ ଗୋଟେ ଜଟିଳତା ଭିତରେ ଦେଇକି ଗତି କରୁଛୁ। ଯଦି ନବ ଦାସ ଭଳି ଜଣେ ବ୍ୟକ୍ତିତ୍ୱ ଏ ଓଡ଼ିଶାରେ ଦିନ ଦ୍ୱିପହରେ ଆଉ ଖାକି ପୋଷାକ ପିନ୍ଧିଥିବା ଜଣେ ବନ୍ଧୁକଧାରୀ ଅଫିସର ଯଦି ତାକୁ ଗୁଳି କରିବ, ତାହେଲେ ଏଠି ପ୍ରସଙ୍ଗ ଏଇଥିପାଇଁ କହୁଛୁ, ଆମେ କହୁନୁ ବିବାଦୀୟ ଭିତରକୁ ଯିବା ପାଇଁ, ନବୀନ ବାବୁ ମାରିନାହାନ୍ତି କି କୌଣସି ଦଳୀୟ କର୍ମଚାରୀ ମାରିନାହାନ୍ତି। ଏଠି ଜଣେ ଖାକି ପୋଷାକ ପିନ୍ଧିଛି। କାରଣ ଆମେ ଏଇଥିପାଇଁ ଡାଉଟ୍ କରୁଛୁ, ମନ ଭିତରେ ସନ୍ଦେହ ଆସୁଛି, କ'ଣ ରହିଥିଲା, କାହିଁକି ନବ ଦାସକୁ ମରାଗଲା? ଆଉ ଗୋଟେ ବଡ଼ ଚର୍ଚ୍ଚ ମାନେ ପ୍ରସଙ୍ଗ ରହିଛି। ଯେତେବେଳେ ନବ ଦାସ ମଲେ, ଗୁଳି ମରାଗଲା, ସେ ସମୟରେ ଯେଉଁ ବ୍ୟକ୍ତି ଜଣକ, ଆମେ କହୁନୁ ଆଜ୍ଞା, ଭିଜୁଆଲ ମାଧ୍ୟମରେ ଟିଭିରେ ମିଡ଼ିଆରେ ସବୁବେଳେ ବାହାରୁଥିଲା, ସେ ଯେଉଁ ମାଉସୀ ଜଣକ ନବ ଦାସ ମଲେ ମଟନ୍ ଖାଇବାକୁ ଦେଲେ। ଇଏ ହେଉଛି ବଡ଼ ପ୍ରସଙ୍ଗ, କାହିଁକିନା ଦୁଃଖଦାୟକ ଘଟଣା। ଏଠି ବିଚାରଧାରା ଆମ ବିଶ୍ୱରେ ମଧ୍ୟ ସବୁଠୁ ବିରଳ, କାହିଁକିନା ଆମ ବିଚାରଧାରା ହେଉଛି ଗୋଟେ ଅଲଗା ତରିକାର। ଆମେ ଓଡ଼ିଆ ମାଟିର ଜନ୍ମ, ଆମେ ଭାରତୀୟ ପରିଚୟ ଦେଉ ସବୁ ଜାଗାରେ। ଆମେ ଭାରତୀୟ ସବୁ ଏ ଦେଶ ବିଶ୍ୱରେ ଅନେକ ଜାଗାରେ ଆମେ ଓଡ଼ିଆ ମାଟିର ପିଲା ଅଛନ୍ତି, ଭାରତୀୟ ପିଲା ଅଛନ୍ତି, ଭାରତବାସୀର ପିଲା ଅଛନ୍ତି, ସମସ୍ତ ରାଜ୍ୟର ପିଲାମାନେ ଅଛନ୍ତି। କିନ୍ତୁ ମୁଁ ଏଇଥିପାଇଁ ଆଜି ଦୁଃଖିତ ମନେ କରୁଛି, ନବ ଦାସକୁ ଯେଉଁଭଳି ହତ୍ୟା କରାଗଲା, ନବୀନ ବାବୁ ଟିକେ ଅନୁସରଣ କରିବା ଦରକାର। କାହିଁକିନା ମୁଁ ଭାବୁଛି ଆଜି ଯଦି ଗୋଟେ ବିଭିନ୍ନ ରାଗ ରହିଥିବ ମନ ବ୍ୟକ୍ତି ଭିତରେ, ମୁଁ ଏଇଟା କହୁଛି ନିଜର ନିଜର ମତାମତ ଭିତରେ, କାରଣ ମୁଁ କୌଣସି ପ୍ରସଙ୍ଗକୁ ନେଉନି, କୌଣସି ଜିଜାଦକୁ ନେଉନି, କାରଣ ଦଳୀୟ ହିସାବକୁ ନେଉନି। ବିଜେପି ସବୁବେଳେ ଗୋଟେ ତାର ସବୁବେଳେ ଜାହିର କରୁଛି ବିଜେପି। ଏଠି ବିଜେପିର ଯେଉଁମାନେ ଅଛନ୍ତି ନେତୃମଣ୍ଡଳ, ଦେଖନ୍ତୁ ଏବେ ଗୋଟେ ସାଧାରଣ ମହିଳାକୁ ବି ଆକ୍ରମଣ କଲେ କି ଜୟନାରାୟଣ ମିଶ୍ର ଯିଏ ଅଛନ୍ତି ବିରୋଧୀ ଦଳର ନେତା, ମୁଁ ଜାଣିନି ଦିନେ, ମୁଁ ଏବେ ବି ସୁଦ୍ଧା ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ବିଧାନସଭାକୁ ଅନେକ ଥର ଯାଇଛି, ବିଧାନସଭାର ଅନେକ କଲଚର କରିଛି, ସମସ୍ତ ନେତାଙ୍କ ଠାରୁ ବି କଲଚର କରିଛି, କିନ୍ତୁ ମୁଁ ଦିନେ ଦେଖିନି କି ବିରୋଧୀ ଦଳ ନେତା କାହାକୁ ଗୋଟେ ହାତ ଉଠେଇବା। କାରଣ ନରସିଂହ ମିଶ୍ର ଆମର ଯେ ବରିଷ୍ଠ ନେତା ଅଛନ୍ତି, କଂଗ୍ରେସର ଯିଏ ବରିଷ୍ଠ ନେତା ଅଛନ୍ତି, ସେ ପୂର୍ବରୁ ଅନେକ ଦିନ ଧରି ଏ ଦେଶର ସ୍ୱାଧୀନତା ଭିତରେ ସବୁ ଟିକିନିକି ତଥ୍ୟ ଦିଅନ୍ତି। କାରଣ ସେ ଜଣେ ହାଇକୋର୍ଟର ବରିଷ୍ଠ ଓକିଲ, ଆଉ ତାଙ୍କୁ ମାନନ୍ତି ସମସ୍ତେ ଏ ରାଜ୍ୟରେ। ମୁଁ ଏଇଥିପାଇଁ କହିଲି, ଆମେ ବୋଧେ ଜାଣିପାରିଲୁନି, କାହିଁକିନା ଜୟନାରାୟଣ ମିଶ୍ର ମାରିଲେ ନା ସେ ଲେଡ଼ି ଯେଉଁ IIC ଯେ ଥିଲେ ତାଙ୍କର ରାଗ ରୋଗା ହେଇକିରି, କାରଣ ଏମିତି ତାଙ୍କର ଗୋରୁ ବେପାର ଏମୁକ ଅମୁକ ବେପାର କରି ଧରିକି ମାରିଦିଅନ୍ତି ରାଗରେ। କାରଣ ଏମାନେ ଏଠି କିଏ କହୁଛି ସତ, ଯଦି ମାରିଲେ ଗୋପାଳକୃଷ୍ଣ ଦାସ ସେ କେଉଁଠାର, କେଉଁ ଜାଗାର, ପ୍ରଥମେ ଆଗେ ଏଇଟା ଦେଖିବା ଦରକାର। କାରଣ ମୁଁ ଏଇଥିପାଇଁ କହୁଛି, କାରଣ ଗୋପାଳକୃଷ୍ଣ ଦାସ ଜଣେ ବରିଷ୍ଠ ଆଇନର ରକ୍ଷକ, ବରିଷ୍ଠ, ସେ କେଉଁ ପିଅନ ନୁହଁ, ସେ ଜଣେ ଆଇନର ରକ୍ଷକ, ସେ ଜଣେ SI, ASI, ଆଉ ସେ ଜଣେ ଥାନାର ଗୋଟେ ଫାଣ୍ଡିର ଅଧିକାରୀ। ଯଦି ସେ ତାଙ୍କୁ ମାରିଦେଲେ, ତ ମୋର କହିବାର କଥା ଏବେ ତାହେଲେ କିଏ ଦାୟୀ ହେବ? ମୁଁ ଏଇଥିପାଇଁ ରହିଛି, ଆମେ ବି କାଲି ରାଜନୀତିକି କୌଣସି ବ୍ୟକ୍ତି ଆମ ଅଞ୍ଚଳର ଯିବା ପାଇଁ ଭୟ କରିବେ, କାହିଁକିନା ଯଦି ପୋଲିସ ମାରୁଛି ପୋଲିସ କି ମାନେ ରାଜନେତାଙ୍କୁ, ତାହେଲେ କିଏ ଯିବ? ଆପଣ ବି ରାଜନୀତି କରିପାରିବେନି, କାହିଁକିନା ଗୋଟିଏ ପଟେ ବିଜେପି ଆଉ ବିଜେଡ଼ି ସବୁବେଳେ ଦେଖିବାକୁ ଗଲେ ବିରୋଧୀ ଦଳ, ଯେତେବେଳେ କଂଗ୍ରେସ କହୁଛି ଭାଇ ଭାଇ ବିଜେପି ଆଉ ବିଜେଡ଼ି, ବିଜେପି ବିଜେଡ଼ି ଭାଇ ଭାଇ, ତ ଏଠି ପ୍ରଶ୍ନ ଉଠୁଛି ଏ ଓଡ଼ିଶାରେ କିଏ ଭାଇ ଆଉ କିଏ ଫିଟଉଛି ଘାଇ? ତେଣୁ ଇଏ ଘାଇ ଆଉ ଭାଇ ଭିତରେ ପାର୍ଥକ୍ୟ ବହୁତ ରହିଛି ବୋଧେ ମୁଁ ଅନୁମାନ କରୁଛି। କାରଣ ଧର୍ମେନ୍ଦ୍ର ବାବୁ ଆସିଲେ ଏଠି ଚୁପ୍, ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଚୁପ୍, ଆଉ କଂଗ୍ରେସ ତ କିଛି କରିପାରିବନି, କାରଣ ତାର ହାତରେ ପାୱାର ନାହିଁ, ତା ଦଳୀୟ ନାହିଁ, ଆଉ ତାର କିଛି ନାହିଁ। କାରଣ ଲୁଲୁ ମହାପାତ୍ର ଯେଉଁ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ମାନେ ସ୍ୱର୍ଗବାସୀ ହେଲା ପରେ ଆଉ ଗୋଟେ ତାର ଚିହ୍ନ ପତ୍ର କିଛି ରହିଲା। ଏବେ ଆସୁଛନ୍ତି ଶରତ ପଟ୍ଟନାୟକ, ଯୋଡ଼ୁଛନ୍ତି, ଯେଉଁ ଯୋଡ଼ିଟା କରୁଛନ୍ତି ସେ କେମିତି କରୁଛନ୍ତି ସେଇଟା ତାଙ୍କ ଢଙ୍ଗରେ କରୁଛନ୍ତି। ଯଦି ଆସିବ ଆସିବ, ନ ଆସିବ ନାହିଁ। କିନ୍ତୁ 25 ବର୍ଷର ଯେଉଁ ଶାସନ, ମୁଁ ନବୀନ ବାବୁଙ୍କୁ ଗୋଟେ ବଡ଼ ପ୍ରଶ୍ନ କରିବି। ବାପା ଆସିଥିଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା, କେରୁଆ କୋଦା ବୋଲି ମନେ ଅଛି ଆପଣଙ୍କର? ଆପଣଙ୍କର ବଡ଼ ବଡ଼ ଅଫିସରମାନ, ଅଧିକାରୀମାନଙ୍କୁ ଟିକେ ମନେ ପକାନ୍ତୁ। କେରୁଆକୁଦାରେ ଗୋଟେ ବଡ଼ ବନ୍ଦର କରିବେ ବୋଲି ନିଷ୍ପତ୍ତି କରିଥିଲେ ଆମର ସ୍ୱର୍ଗତ ବିଜୁବାବୁ କଳିଙ୍ଗର ପୁତ୍ର, ଆମେ ତାଙ୍କୁ ସବୁବେଳେ ସମ୍ମାନ ଦେଉ, ତାଙ୍କୁ ସବୁବେଳେ ଅନୁରୋଧ ବି କରିଛୁ। ଓଡ଼ିଶାବାସୀ ତାଙ୍କ ପାଇଁ ଗର୍ବିତ। ତାଙ୍କ ଡାକୁଟା ପଳେଇ ଆସିଲା, ତାଙ୍କ ଯେଉଁ ଯାଇଥିଲେ ଯୁଦ୍ଧ କରିବାକୁ ସେଇଟା ବି ପଳେଇ ଆସିଲା ଓଡ଼ିଶାକୁ। କିନ୍ତୁ ଆମେ ଦୁଃଖର କଥା, ଆମେ ଏଇ ବ୍ରହ୍ମଗିରି ନିର୍ବାଚନ ଆପଣ ଆସିଲେ, ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କି ଲୋକଙ୍କୁ ସହାୟତା କଲେ, କିନ୍ତୁ ଯେଉଁ କେରୁଆ କୁଦାରେ ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରାଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ କଲା, ଆପଣଙ୍କର ବାପା ଏଠିକି ଆସିଥିଲେ, ହେଲିପ୍ୟାଡ଼୍ ନେଇକରି ପକେଇଲେ, କାହିଁକି କଲେ କ'ଣ କଲେ ସେଇଟା ତ ଆମେ ଜାଣିନୁ। କିନ୍ତୁ ଏଠି ଗୋଟେ ବନ୍ଦର ହେବ ବୋଲି ଗୋଟେ ବଡ଼ ସ୍ୱପ୍ନ ଦେଖିଥିଲେ ବିଜୁବାବୁ, କିନ୍ତୁ ଆପଣ ତାକୁ ପୂରଣ କଲେ କି ମନ ଅଛି ନା ନାହିଁ ଆମେ ତ କହିପାରିବୁନି ସେ କଥା। କିନ୍ତୁ ଆମେ ଜାଣିଛୁ ଯେ ଏଠି ଗୋଟେ ବନ୍ଦର ହେବ ବୋଲି ଯେଉଁ କେରୁଆକୁଦା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯେଉଁ ସମୁଦ୍ର କୂଳ ଉପକୂଳ ଅଞ୍ଚଳରେ ଏଠି ଗୋଟେ ପକେଇଥିଲେ, ଆସିଥିଲେ ବାପା। କିନ୍ତୁ ବିଜୁବାବୁଙ୍କ ନାଁ ଆଜି ବି ବିଶ୍ୱରେ ଚର୍ଚ୍ଚିତ। କାରଣ ଯେତେବେଳେ ତାଙ୍କ ଡାକୁଡ଼ା ଯେଉଁ ଫ୍ଲାଇଟ୍ ଫେରୁଛି ଓଡ଼ିଶାକୁ, ଘର ବାହୁଡ଼ା ହେଉଛି, ତାଙ୍କ ଯେଉଁ ଗାଡ଼ି, ସେ ଗାଡ଼ିଟା ଯେତେବେଳେ ଆଉଛି, ତେଣୁ ଆମେମାନେ ଆଉ ନିରୀହ କ'ଣ କରିବୁ? ତେଣୁ ଆପଣ କେତେ ସ୍ୱପ୍ନ ଦେଖୁଛନ୍ତି, ମୁଁ ତ କହୁନି, ମୁଁ ଏଗେନଷ୍ଟରେ କହୁନି ଆଜ୍ଞା, ନ ବିଜେଡ଼ି ନ କଂଗ୍ରେସ ନ ବିଜେପି, ଆମେ ନିରୀହ ଲୋକ। ଗଣମାଧ୍ୟମର ଯାହା ରହିଛି ତା'ର ଯେଉଁ ବ୍ୟବସ୍ଥା, ଆମେ ତାକୁ ନେଇକରି ଆପଣଙ୍କୁ କହୁଛୁ। କାରଣ ବରିଷ୍ଠମାନେ ଅଛନ୍ତି, ଦେଖୁଛନ୍ତି ଦେଶରେ। ଆମେ ଏଇଥିପାଇଁ ଆପଣଙ୍କୁ ଆଜି ବାଧ୍ୟ ହେଲୁ ଆମେ କହିବା ପାଇଁ ଯେ ଏଠି ଜଙ୍ଗଲ ହେଉଛି କେବଳ ଆମ ପାଇଁ ଗୋଟିଏ, ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ ଗୋଟିଏ ହେଉଛି ପ୍ରାଚୁର୍ଯ୍ୟ। ମୁଁ ବି ସେଇ ଜଙ୍ଗଲରୁ ତିଆରି ହେଇଛି, ଯେଉଁଠି କେରୁଆକୁଦା, ଯେଉଁ ଗାଁକୁ ବାପା ଆସିଥିଲେ, ବିଜୁ ବାବୁ ଆସିଥିଲେ, ସେଇ ମାଟିରେ ପିଲା। ମୁଁ ବି ଦିନେ ପିଲାବେଳେ ଦୌଡ଼ିକି ଯାଇଥିଲି ସେଇ ଜାଗାକୁ, ବାବା ସେଇଠିକି ଆସିଥିଲେ ଆଉ ବାବା ସେଇଠିକି ଓହ୍ଲେଇଥିଲେ। ମୁଁ ଜାଣିପାରିନଥିଲି ଯେ ବିଜୁବାବୁ କିଏ ବୋଲି, କାରଣ ମୋର ସେତେବେଳେ ଛୋଟ ବୟସ ଥିଲା। କିନ୍ତୁ ଆଜି ଯେତେବେଳେ ଜାଣିଲି ମୋ ଗାଁକୁ, ମୋ ଅଞ୍ଚଳକୁ ବିଜୁ ପଟ୍ଟନାୟକ ଭଳି ଜଣେ ବ୍ୟକ୍ତିତ୍ୱ ଆସିଥିଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସାରା ଓଡ଼ିଶାବାସୀଙ୍କୁ। ବିଜୁବାବୁଙ୍କୁ ବି ମଧ୍ୟ ମୁଁ ମୋ ତରଫରୁ ପ୍ରଣାମ ଜଣାଉଛି। ଆଉ କିଛି କହିବିନି ଆଜ୍ଞା। ନବୀନ ବାବୁ ଆପଣ ତ ଅଛନ୍ତି, ପାଣ୍ଡିଆନ ସାର୍କୁ ବି ମୋର ଅନୁରୋଧ, କାହିଁକି ତ୍ରୁଟି ରହିଲା, କେଉଁଠି ଅସୁବିଧା ରହିଲା? 5ଟି ସଚିବ ଆପଣ ଯେତେବେଳେ କାର୍ଯ୍ୟରତ ରହିଛନ୍ତି ଓଡ଼ିଶାରେ, ବିଭିନ୍ନ ପ୍ରକାର ତ ଅନିଷ୍ଟ ଘଟୁଛି ଏ ରାଜ୍ୟରେ। ତ ଯେତେବେଳେ ଆପଣ କ୍ଷମତାରେ ଅଛନ୍ତି, କେରୁଆ କୁଦାର ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ଥିଲା, କ'ଣ ଥିଲା ଆଉ କାହିଁକି ଏଇ କଥାକୁ ଚପେଇ ରଖି ଦିଆଗଲା? ଏ ପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣଙ୍କ ଆଗରେ ରଖିଲି। ଆଗାମୀ ଦିନରେ ଦ ଫୋକସ୍ ଟିଭି ଯେଉଁ ଫୋକସ୍ ନିଶ୍ଚିନ୍ତ ଭାବରେ ୟା ଉପରେ ପ୍ରଭାବ ପଡ଼ିବ। 4.5 କୋଟି ଓଡ଼ିଆଙ୍କୁ ଏ ବାର୍ତ୍ତା ନିଶ୍ଚିନ୍ତ ପହଞ୍ଚିବ, ଦେଶବାସୀଙ୍କୁ ଏ ଜାଗ୍ରତ କରିବ, ମୋର ଅନୁମାନ। ରହିଲି, ନମସ୍କାର। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦ ଫୋକସ୍ ଟିଭି।